ହଁ, ସାର୍ ହେଇଛି, ସାର୍ ହେଇଛି ସାଇଡ୍।
8 ଜଣ।
କେତେଟା ବାଇକ୍ର?
ବାଇକ୍ ସେଠି ତ ଢେରଗୁଡ଼ା ବାଇକ୍ ଠିଆ ହେଇଥିଲା।
ଛୁଇଁବନି।
ମୁଁ ବାଇକ୍ ଦେଖି ନାହିଁ, କିନ୍ତୁ ମୋର ପଶିଲା ବେଳକୁ ସାର୍ ମୁଁ ଜାଣିନି ହାତ ଟେକିକି ଉପରକୁ ଅଛନ୍ତି, ମୁଁ ଜାଣିବି କେମିତି? ମୁଁ ତ ଆସିଛି ଚିଠି କରିବା ପାଇଁ। ମୁଁ ଅନୁଭବ କରିଦେଇଛି, ମୋତେ ବେକର ଭୁଜାଲି ରଖିକି ପୁରା
ଚାଲନ୍ତୁ, ଟିକେ ଚାଲନ୍ତୁ, ଟିକେ ଫ୍ରି କରନ୍ତୁ, ବୁଝିଲେ? ଆପଣ ଟିକେ ଚାଲନ୍ତୁ।
ମୁଁ କହିଲି ମୁଁ ଏକେଇ ଗଲେ ମୋ ପାଖରେ ମୋବାଇଲ ନାହିଁ, କିନ୍ତୁ ମୋବାଇଲ ଥିଲା। ମୁଁ କହିଲି ମୋ ପାଖରେ ମୋବାଇଲ ନାହିଁ। ସେ କହିଲେ କଣ ବୋଲା ହେ ବୋଲା ହେ କହିକି ହେଉଛି ମୋତେ ଭିତରକୁ ଠେଲିଦେଲେ। ସେ ପାଇଖାନା ଭିତରକୁ ସମସ୍ତଙ୍କୁ ତ ଗୁଛେଇକି ଭିତରକୁ ଭରିଦେଲେ। ତାପରେ ତ ଲକ୍ କରିଗଲେ। ଲକ୍ କରିକି ତ ତାଙ୍କର ହେଉଛି ଚାରିଆଡ଼େ କ୍ୟାମେରାରୁ ତାର ଫାର କାଟି ପକେଇଲେ। କ୍ୟାସିୟରକୁ ତ ପିଟିବାଟା ବି ପିଟିଲେ ହେଉଛି ଭୁଜାଲିରେ, ମ୍ୟାନେଜରକୁ ବି ପିଟିଲେ, ପୁରା ପିଟିକି ହେଉଛି ଏତେ ଜୋର ପିଟିଲେ। ମୁଁ ତ କହୁଛି ଧାର ବାଟେ ପିଟୁଛନ୍ତି ବୋଲି। ମୁଁ ଏକା ଆଖି ବୁଜି ପକେଇଛି ହେଉଛି ଡରରେ। ଦାଗ ପୁରା ମୁଁ ଡର ହଉଛି ମୋର, ସେତେବେଳେ ଗୁଡ଼ ଧରୁଛି।
ଦିନ ଦ୍ୱିପହରରେ ବ୍ୟାଙ୍କରେ ମାରଣାସ୍ତ୍ର ଦେଖାଇ ଓ ପରେ କ୍ୟାସିୟରଙ୍କୁ ଭୁଜାଲିରେ ଆକ୍ରମଣ କରି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୁତ୍ତ। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବରୁଣଗଡ଼ିଆଠାରେ ଥିବା ବ୍ୟାଙ୍କ ଅଫ୍ ବରୋଦା ଶାଖାରେ ଅପରାହ୍ନ ସମୟରେ 8 ଜଣ ମୁଖାପିନ୍ଧା ଦୁର୍ବୁତ୍ତ ବ୍ୟାଙ୍କରେ ପଶିଥିଲେ। ଆଉ ପରେ ବନ୍ଧୁକ ଦେଖାଇ କ୍ୟାସିୟରଙ୍କୁ ଭୁଜାଲିରେ ଆକ୍ରମଣ କରିବା ପରେ ଲକ୍ଷାଧିକ ଟଙ୍କା ଲୁଟ୍ କରି ବାହାର ପଟୁ ତାଲା ପକାଇ ଦେଇ ଚମ୍ପଟ ମାରିଥିଲେ। ତେବେ ଦୁର୍ବୃତ୍ତମାନେ ଦୁଇଟି ପଲସର ବାଇକ୍ ଓ ଗୋଟିଏ ବୋଲେରୋରେ ଆସିଥିବା ବେଳେ ସେମାନଙ୍କ ନିକଟରେ ତିନୋଟି ବନ୍ଧୁକ ଓ ଦୁଇଟି ଭୁଜାଲି ଥିବା ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ସୂଚନା ମିଳିଛି। ପରେ ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୁଟ୍ ସମ୍ପର୍କରେ ତଦନ୍ତ କରୁଛନ୍ତି।
ବ୍ୟାଙ୍କର ଅଭିଯୋଗ ସାର୍, ଆମେ ଆସିଲେ 2:50, 1:50 ଟାଇମ୍ରେ ଆସିକି ମୁଁ ୱିଡ୍ର କରିଥାନ୍ତି, ୱିଥ୍ ଆଉ ଗୋଟେ ଆକାଉଣ୍ଟରୁ ପଇସା କରୁଥାନ୍ତି। ତ ସାର୍ଙ୍କୁ ଚେକ୍ଟା ଦେଇଥିଲି, ତାଙ୍କୁ ସାର୍ ଭେରିଫିକେସନ୍ କରୁଥିଲେ। ସାର୍ ଆସିଲେ, ମୁଁ 6 ଜଣଙ୍କୁ ଦେଖିଛି। 3 ଜଣ ବନ୍ଧୁକ ଧରିଥିଲେ, 3 ଜଣ ଖଣ୍ଡା ଧରିଥିଲେ। ତା ଭିତରୁ କିଛି ମାସ୍କ ପିନ୍ଧିଥିଲେ ଆଉ ଗଗଲ୍ସ ପିନ୍ଧିଥିଲେ, କିଛି ମାସ୍କ ପିନ୍ଧିଥିଲେ, କିଛି ଫେସ୍ ପୁରା ରିଭଲ୍ ଥିଲା। ତ ଆସିଲେ, ତ ତାପରେ ଆସିଲେ ସାର୍, ମ୍ୟାନେଜର ସାର୍ ସେପଟେ ଥିଲେ, ତାଙ୍କୁ ଧକ୍କା ମାରିକି ଆଣିଲେ। ତାକୁ ଏଠି ମାରିଲେ, ସେ ଯେ ଭୁଜାଲିରେ ମାରିଲେ ବାହାରେ ଏଠି ଆଣିଲେ। ତାଙ୍କ ଚାବି ଫାବି କ'ଣ ଦେଖିକି କ୍ୟାସ୍ କାଉଣ୍ଟରରୁ ପଇସା ନେଇଛନ୍ତି। ସାର୍ କହୁଛନ୍ତି, ସାର୍ କହିବା ଅନୁସାରେ ଯାହା 8 ଲକ୍ଷ ଟଙ୍କା ନେଇଛନ୍ତି। ମୋ ପାଖରେ 7,000 କ୍ୟାସ୍ ଥିଲା, ମୁଁ ୱିଡ୍ର ପଇସା ଥିଲା, ଆଉ 20,000 ଟଙ୍କା ସେଇଠୁ ଦେଇଥାନ୍ତି। ତ 80,000 ଟଙ୍କା ଆଉ ଗୋଟେ ଆକାଉଣ୍ଟରୁ ଡିପୋଜିଟ୍ କରିଛନ୍ତି। ସେ ପଇସା ମୋର ବି ନେଇଯାଇଛି।
କେତେ ଜଣ ଆସିଥିଲେ? କେତେ ଜଣ ଆସିଥିଲେ?
ସାର୍, ମୁଁ ଦେଖିଛି 6 ଜଣଙ୍କୁ ସାର୍। ବାହାରେ ଏଇଠି ସାର୍ ଥିଲେ କିଛି ଆଉ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।